ଦୀପ ନିଆଁ ଲାଗି ପୋଡ଼ି ହୋଇ ଯୁବକ ମୃତ। ମୃତ ଯୁବକଙ୍କ ନାମ ବଳରାମ ମଣ୍ଡଳ। ଘର ଗଜପତି ଜିଲ୍ଲା ରାୟଗଡ଼ା ଥାନା କାଶୀବାଡ଼ ମଣ୍ଡଳ ସାହିରେ। ଆଜି ଭୋର ସମୟରେ ବଳରାମଙ୍କ ମା ଘରେ ଦୀପ ଦେଇ ବାହାରକୁ ଯାଇଥିଲେ। ତେବେ କୌଣସି କାରଣବଶତଃ ଘରେ ଥିବା ପେଟ୍ରୋଲ ବୋତଲ ଢାଲି ହୋଇ ଯିବାରୁ ଦୀପ ସମ୍ପୂର୍ଣ୍ଣ ସ୍ପର୍ଶରେ ଆସି ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଶୋଇଥିବା ବଳରାମ ଘର ବାହାରକୁ ଯାଇପାରିନଥିଲେ। ପେଟ୍ରୋଲ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ବଳରାମଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତେବେ ବଳରାମଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ଥାନାନ୍ତର ବେଳେ ବଳରାମଙ୍କର ଅବସ୍ଥା ଅତି ସଙ୍ଗୀନ ହେବାରୁ ତାଙ୍କୁ ଜରୁରୀ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଟାଙ୍ଗୀ ମେଡ଼ିକାଲ ଡାକ୍ତର ବଳରାମଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଟାଙ୍ଗୀ ପୋଲିସକୁ ମେଡ଼ିକାଲ ପକ୍ଷରୁ ଜଣାଇ ଦିଆଯାଇଛି। ଖୋର୍ଦ୍ଧାରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।